କାରବାର ଠପ୍, ଦୋକାନ ବଜାରରେ ତାଲା। କେବଳ ସରକାରୀ ଓ ବେସରକାରୀ ଅନୁଷ୍ଠାନ ଖୋଲିବାକୁ ଅନୁମତି ମିଳିଥିଲା। ଏଥିପାଇଁ କିଛିଟା ସ୍ଥାନରେ ଶୂନଶାନ ରହିଥିଲା ରାସ୍ତାଘାଟ। ସର୍ବଭାରତୀୟ ବ୍ୟବସାୟୀ ସଂଘ ପକ୍ଷରୁ 12 ଘଣ୍ଟିଆ ଭାରତ ବନ୍ଦ ଡାକରାକୁ ସମର୍ଥନ କରି ସହଯୋଗ କରିଥିଲା ଓଡ଼ିଶା ବ୍ୟବସାୟିକ ସଂଘ।
ଯେତେବେଳେ ଜଣେ ସପ୍ଲାୟର ଦ୍ରବ୍ୟ ଦେଉଛି, ସପ୍ଲାଇ କରୁଛି, ସେତେବେଳେ ସେ ତା ଉପରେ ଧାର୍ଯ୍ୟ ଟିକସ ମଧ୍ୟ ନେଇଥାଉଛି ଏବଂ ତା'ର ଦାୟିତ୍ୱ ହେଉଛି ଡ୍ୟୁ ଟାଇମ୍ରେ ସରକାରଙ୍କ ପାଖରେ ପହଞ୍ଚାଇବା କଥା। ଯଦି କୌଣସି କାରଣବଶତଃ ସେ ନ ପହଞ୍ଚାଇଲା, ତାହେଲେ ଏଇଠି ରିସିଭରକୁ ସରକାର ଦାୟୀ କରୁଛନ୍ତି। ତା ଉପରେ ଟିକସ ଉପରେ ତାପରେ ମଧ୍ୟ ପେନାଲ୍ଟି ଲଗାଉଛନ୍ତି, ଟିକସ ବି ନେଉଛନ୍ତି, ଯାହାକି ଗୋଟେ ଆର୍ଥିକ ଦଣ୍ଡ ବୋଲିକି କିଛି ଅତ୍ୟୁକ୍ତି ହେବ ନାହିଁ। ଅନଲାଇନ୍ ବ୍ୟବସାୟକୁ ଗୋଟେ ଆମେ କହୁଛୁ, ସେମାନଙ୍କୁ ମଧ୍ୟ ଆଇନର ପରିସର ଭିତରକୁ ଅଣାଯାଉ ସେମାନଙ୍କୁ ଏବଂ ଗୋଟେ ଟ୍ରେଡ୍ ବୋର୍ଡ଼ ଗଠନ କରାଯାଉ ସେଣ୍ଟର ଆଉ ଷ୍ଟେଟ୍ ଲେବୁଲ୍।
ଭୁବନେଶ୍ୱର, କଟକ, ବ୍ରହ୍ମପୁର ଓ ପୁରୀରେ ବନ୍ଦ ରହିଥିଲା ବ୍ୟବସାୟିକ ପ୍ରତିଷ୍ଠାନ। ଟ୍ୱିନ୍ ସିଟିରେ କାଁ ଭାଁ ସ୍ଥାନକୁ ଛାଡ଼ିଦେଲେ ଅଧିକାଂଶ ସ୍ଥାନରେ ବନ୍ଦ ରହିଥିଲା ଦୋକାନ ବଜାର। ପୁରୀରେ ବନ୍ଦର ଆଂଶିକ ପ୍ରଭାବ ପଡ଼ିଥିଲା। ରେଶମ ସହର ବ୍ରହ୍ମପୁରରେ ବ୍ୟବସାୟିକ ସଂଘକୁ ସମର୍ଥନ ଜଣାଇ ଟ୍ରକ୍ ଓ ବସ୍ ମାଲିକ ଗାଡ଼ି ଚଳାଚଳ ବନ୍ଦ ରଖିଥିଲେ। ସେପଟେ ବନ୍ଦକୁ ଆଖିଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
12 ଘଣ୍ଟିଆ ବନ୍ଦରେ ଆମର ମାଲଗୋଦାମ ଚାଉଳ ବ୍ୟବସାୟୀ ସଂଘ, ରେଜାପଟି, ଆମ ବଣିକ ସଂଘ ସମସ୍ତେ ସମ୍ପୃକ୍ତ ହୋଇକିନା ଏକ ପ୍ରକାର ଆନ୍ଦୋଳନରେ ସାମିଲ ଅଛି।
ଯେଉଁଟା ବହୁତ ଇଜି ଥିଲା, ଭ୍ୟାଟ୍ରେ ବଡ଼ ଇଜି ଥିଲା ପିଓର ପିପଲ ପେଇଂ। ଆମେ ଭାବିଥିଲୁ ଜିଏସଟି ତାଠୁ ଭଲ ହେବ, but now it is turning out to be more and more critical. ଏଇଟା ଡିଫିକଲ୍ଟ ଆଉ କ୍ରିଟିକାଲ ନାହିଁ, it has become a big problem for everybody.
ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଆମର ଯିଏ ପ୍ରତିନିଧି କରୁଛନ୍ତି ସର୍ବଭାରତୀୟ ସ୍ତରରେ, ତାଙ୍କୁ ଡାକି ଯଦି ବୈଠକରେ ମିଶାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଜିଏସଟିର ଯେଉଁ କଠିନତା ରହିଛି, ଜଟିଳ ରହିଛି, ତା ନିଶ୍ଚିତ ଭାବରେ ସରଳୀକରଣ ହୋଇପାରନ୍ତା।
ଜିଏସଟି ସରଳୀକରଣ ଏବଂ ଇ କମର୍ସ ବ୍ୟବସାୟୀଙ୍କ ବିସ୍ତାରବାଦ ନୀତି ନିୟନ୍ତ୍ରଣ ଦାବିରେ ବନ୍ଦ ପାଳନ ହୋଇଛି। ଦେଶର ପ୍ରାୟ 40,000 ଟ୍ରେଡ୍ ଆସୋସିଏସନ୍ ବନ୍ଦକୁ ସମର୍ଥନ ଜଣାଇଥିବା ବେଳେ 20 ଲକ୍ଷ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଥିଲା। Bureau report, Kalinga TV.